ଗାନ୍ଧୀ ଦର୍ଶନରେ ପ୍ରଭାବିତ ହୋଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆଗଧାଡ଼ି କର୍ମୀ ବାଞ୍ଛାନିଧି ପଟ୍ଟନାୟକଙ୍କ 121ତମ ଜନ୍ମଦିନ ଜୟନ୍ତୀ ପାଳିତ ହୋଇଯାଇଛି। ଘଣ୍ଟ କରତାଳର ଭଗବତ ଧ୍ୱନିରେ କୋବରା ସଡ଼କ ପରିକ୍ରମା ପରେ ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟରେ ଏକ ସ୍ମୃତି ସଭା ଆୟୋଜନ ହୋଇଥିଲା। ଉକ୍ତ ସଭାରେ ବାଞ୍ଛାନିଧି ପଟ୍ଟନାୟକ ସ୍ମୃତି କମିଟି ଅଧ୍ୟକ୍ଷ କୁଞ୍ଜ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାନନୀୟ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ବେଲଗୁଣ୍ଠା ପଞ୍ଚାୟତ ସମିତି ପ୍ରାକ୍ତନ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ଗାନ୍ଧୀଙ୍କୁ ଗୋବରା ଆଣିବାର ପ୍ରମୁଖ ଭୂମିକା ଥିବା ବାଞ୍ଛାନିଧି ପଟ୍ଟନାୟକଙ୍କ ଦର୍ଶନର ସ୍ମୃତିଚାରଣ କରିଥିଲେ। ସ୍ମୃତି କମିଟି ଆବାହକ ସ୍ୱସ୍ତି ସୁନ୍ଦର ସିଂହ ଅତିଥି ପରିଚୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ଅନ୍ୟାନ୍ୟ ଅତିଥି ନିକୁଞ୍ଜ ଖଣ୍ଡୁଆଳ, ଅମିତ କୁମାର ନାୟକ, କୁଞ୍ଜ ମହାନ୍ତି, ସନ୍ତୋଷ ବିଶ୍ୱାଳ, ଶିବରାମ ରାଉତ ବାଞ୍ଛାନିଧି ପଟ୍ଟନାୟକଙ୍କ ଗାନ୍ଧୀବାଦ ଉପରେ ଥିବା ସମ୍ମାନର ସ୍ମୃତି ସାଉଁଟିଥିଲେ। ସ୍ମୃତି କମିଟି ସମ୍ପାଦକ ବିଭୁପା ଜେନାଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର କିଛି ଗୁଣୀ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଲିଙ୍ଗରାଜ ପ୍ରଧାନ, ତ୍ରିନାଥ ଗୋଛାୟତ, ସୀମାଞ୍ଚଳ ବିଷୋୟୀଙ୍କ ସମେତ ବହୁ ଜ୍ଞାନୀ ଗୁଣୀ ଯୋଗଦେଇ ବାଞ୍ଛାନିଧି ପଟ୍ଟନାୟକ ତ୍ୟାଗ ଉପରେ ଅଭିମତ ରଖିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।